ବର୍ତ୍ତମାନ ସମୟରେ ରାଜ୍ୟରେ ଡେଙ୍ଗୁ ସ୍ଥିତି ସାଂଘାତିକ ରହିଛି। ଟେଷ୍ଟିଂ ବଢୁଛି ଏବଂ ଟେଷ୍ଟିଂ ବଢିବା ସହିତ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକ ନିରୂପଣ ହେଉଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ସବୁବେଳେ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକା ଥାଏ ଏବଂ ଦୀର୍ଘ ଦିନ ଧରି ଆମେ ଏ ଷ୍ଟାଟିଷ୍ଟିକ୍ସ ଦେଖୁଥିଲେ କି ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଆଗରେ ରହିଥିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ନେଇକି। ତେବେ ଇଏ ଗୋଟେ ନିଆରା ବାର୍ତ୍ତା, ନିଆରା ସଚେତନ ଦେଖିବାକୁ ମିଳୁଛି, ଡେଙ୍ଗୁ ରୋଗ ବାବଦରେ ସଚେତନ ଦେଖିବାକୁ ମିଳୁଛି ଜନସଚେତନ ପାଇଁ। ମୋ ପଛରେ ଆପଣ ଦେଖୁଥିବା ଇଏ ମଶାରୀ ହେଉଛି 336 ଇଞ୍ଚର ଓସାର ଏବଂ 336 ଇଞ୍ଚର ଚଉଡ଼ା, ତା ସହିତ ଲମ୍ବ ରହିଛି ପାଖାପାଖି 96 ଇଞ୍ଚର ଲମ୍ବ ରହିଛି ଏଇ ମଶାରୀର। ତେଣୁ ଇଏ ମଶାରୀ ମାଧ୍ୟମରେ ସଚେତନତା କରାଯାଉଛି କେମିତି ଡେଙ୍ଗୁରୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ବାଟ ରହିପାରେ, ତାହା ହେଉଛି ମଶାରୀ। ତେବେ ପ୍ରଥମେ ୟା ଭିତରକୁ ଯିବା, ଯେଉଁଠି ଗୋପବନ୍ଧୁ ପାର୍କରେ, ୟୁନିଟ୍ 8 ସ୍ଥିତ ଯେଉଁ ଗୋପବନ୍ଧୁ ପାର୍କ ରହିଛି, ସେଇ ଗୋପବନ୍ଧୁ ପାର୍କରେ କେମିତି ଯେଉଁମାନେ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ସେମାନେ ଏଇ ମଶାରୀ ଭିତରେ ହିଁ କରୁଛନ୍ତି ଏବଂ ଗୋଟେ ନିଆରା ବାର୍ତ୍ତା, ସଚେତନତା ବାର୍ତ୍ତା ଦଉଛନ୍ତି କି କେଉଁଭଳି ଭାବରେ ଡେଙ୍ଗୁରୁ ବଞ୍ଚିବା ପାଇଁ ହେଲେ ମଶାରୀକୁ ହିଁ ନିଜର ବ୍ୟବହାର କରିବାର ଆବଶ୍ୟକତା ରହିଛି। ତେବେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଇଏ ଗୋଟେ ନିଆରା ପ୍ରୟାସ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ। ବହୁତ ବଡ ମଶାରୀ ଆମେ ଦେଖୁଛୁ, ବୋଧହୁଏ ଏ ମଶାରୀ ଓଡ଼ିଶାରେ ସର୍ବବୃହତ।
ହଁ, ନିଶ୍ଚିତ। ଏ ମଶାରୀ କାର୍ଯ୍ୟକ୍ରମର ଆମର ଆକ୍ଚୁଆଲି କାରଣ ହେଉଛି ଯେ ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ ଯେ ମଶାରୀ ବ୍ୟବହାର କରନ୍ତୁ ଏବଂ ଡେଙ୍ଗୁର ଯୋଉ ପ୍ରଭାବ ଚାଲିଛି, ଡେଙ୍ଗୁର ଯୋଉ ମାରାତ୍ମକ ରୋଗ ସୃଷ୍ଟି କରୁଛନ୍ତି, ସୃଷ୍ଟି ହେଉଛି ଏଡିସ୍ ମଶା ଦ୍ୱାରା, ତାକୁ ପ୍ରତିହତ କରିବା ପାଇଁ ଏ ସମସ୍ତ ପଦକ୍ଷେପ ନିଆଯାଇଛି।
ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁକୁ ନେଇକି ଦୀର୍ଘ ଦିନ ଧରି ବିଏମସିର ଗୋଟେ ପ୍ରସ୍ତୁତି ଚାଲିଛି, କିନ୍ତୁ ପ୍ରସ୍ତୁତି ପରେ ବି କୋଉଠି ନା କୋଉଠି ବିଏମସି ଫେଲ୍ ମାରୁଛି ଏବଂ ଡେଙ୍ଗୁ ସଂଖ୍ୟା ରାଜଧାନୀରେ ବଢିବାରେ ଲାଗିଛି। ତାକୁ ନେଇକି ଯେତେବେଳେ ଆପଣମାନେ ପାର୍କ ଭିତରେ କରୁଛନ୍ତି, ପାର୍କରେ ପ୍ରତିଦିନ ବହୁ ସଂଖ୍ୟାର ଲୋକ ଏଠିକି ଆସୁଛନ୍ତି, ଇଏ ଗୋଟେ ବଡ ସଚେତନତା ବାର୍ତ୍ତା ହେଇପାରିବ କି?
ସରକାର କହିଲେ ଆମ ସମସ୍ତଙ୍କୁ ନେଇକରି ବୁଝାଏ। ଆମେ ସମସ୍ତେ ଯଦି ସଚେତନ ନ ହେବା, ସରକାର କିଛି କରିପାରିବେ ନାହିଁ। ଆମକୁ ଯୋଉ ଆମେ କହୁଛେ ଯେ ସରକାର ସଫେଇ କରୁନାହାନ୍ତି, ସରକାର ମଶା ଧୂଆଁ ପକାଉନାହାନ୍ତି, ଯଦି ଆମେ ଆମ ଘରୁ ଆମର ସଚେତନତା ଆରମ୍ଭ କରିବା, ସଫେଇ ଆରମ୍ଭ କରିବା, ତାହେଲେ ମଇଳା ଆବର୍ଜନା ରାସ୍ତାରେ ପଡ଼ିବ ନାହିଁ କି ଏଇଭଳିଆ ଡେଙ୍ଗୁ ମଶା ସୃଷ୍ଟି ହେବେ ନାହିଁ।
ଇଏ ମଶାରୀର କେତେ କଣ ଲେନ୍ଥ ରହିଛି, କେମିତି କଣ ପ୍ରସ୍ତୁତ କରାଯାଇଥିଲା, କେତେ ଦିନ ଲାଗିଥିଲା?
ଏ ମଶାରୀର ଯଦି ଆପଣ ଏରିଆ କହିବେ, ପ୍ରାୟ 800 ସ୍କୋୟାର ଫୁଟ ରହିଛି ଏବଂ ଲମ୍ବା ଏବଂ ଚଉଡ଼ା ପ୍ରାୟ 336 ଇଞ୍ଚ ଏବଂ ଉଚ୍ଚତା 96 ଇଞ୍ଚ ରହିଛି। ମତେ ଲାଗୁଛି ଏହା ବୋଧେ ସର୍ବବୃହତ ମଶାରୀ। ଏବଂ ଏଇ ମଶାରୀ ଏଇଠି ଯୋଉ ଯୋଗ, ଏଇଠି ସାଧାରଣତଃ 5ଟାରୁ, ସକାଳ 5ଟାରୁ ଯୋଗ ଲୋକ କରିଥାନ୍ତି ଏବଂ ସକାଳ ସମୟରେ ମଶାର ପ୍ରଭାବ ବହୁତ ରହିଥାଏ ଏବଂ ସେଥିପାଇଁ ଆମେ ଏ ମଶାରୀ ବ୍ୟବସ୍ଥା କରିଛୁ, ଯେମିତି ମଶାର ଆକ୍ରମଣରୁ ଯୋଉମାନେ ଯୋଗ କରିବାକୁ ଆସୁଛନ୍ତି ସେମାନେ ବର୍ତ୍ତି ପାରିବେ।
ନିଶ୍ଚିତ ଭାବରେ ଇଏ ୟୋଗା ମାଧ୍ୟମରେ ବର୍ତ୍ତମାନ ସମୟରେ ଯେଉଁ ଗୋପବନ୍ଧୁ ପାର୍କ ରହିଛି, ୟୁନିଟ୍ 8 ସ୍ଥିତ ଯେଉଁ ଗୋପବନ୍ଧୁ ପାର୍କ ରହିଛି, ଗୋପବନ୍ଧୁ ପାର୍କ ଭିତରେ ଯୋଗ କରାଯାଉଛି ଏବଂ ଯୋଗ ଏଇ ବଡ ମଶାରୀ ବା ସର୍ବବୃହତ ମଶାରୀ ଯାହା କୁହାଯାଉଛି ତାରି ଭିତରେ ହିଁ କରାଯାଉଛି। ଇଏ ଗୋଟେ ସଚେତନତାର ବାର୍ତ୍ତା ବର୍ତ୍ତମାନ ସମୟରେ ଦିଆଯାଉଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, କଣ କେମିତି ଆପଣ ଦେଖୁଛନ୍ତି? ପ୍ରତିଦିନ ତ ପାର୍କକୁ ଆସନ୍ତି ଯୋଗ କରିବା ପାଇଁ, ଇଏ ଆଜି ଗୋଟେ ନିଆରା ଯୋଗ ହଉଛି ବଡ ମଶାରୀ ଭିତରେ।
ହଁ, ପ୍ରଥମ ଥର ପାଇଁ ଆମେ ଏ ପ୍ରୟାସଟା କଲୁ ପରୀକ୍ଷାମୂଳକ ଭାବେ। ଯାହା ମୁଁ ଭାବୁଛି ଏଇଟା ସଫଳତାର ସହିତ ଆମେ ଏଇଟାକୁ ଆରମ୍ଭ କରିଛୁ। ଏହା ମଧ୍ୟ ଏକ ଭଲ ବାର୍ତ୍ତା ଆମକୁ ଦଉଛୁ। ଯେତେ ସବୁ ଯୋଗ ଗ୍ରୁପ କରୁଛନ୍ତି, ସେମାନେ ଏଇ ମଶା କାମୁଡ଼ାରୁ ତ୍ରାହି ପାଇବା ପାଇଁ ବା ରକ୍ଷା, ନିଜକୁ ସୁରକ୍ଷା କରିବା ପାଇଁ। ତେଣୁ ଏଇ ସମସ୍ୟାଟା ନିଶ୍ଚିତ ଦୂର ହେବ। ଯାହା ଆମେ ଏଇଟା କରିକିରି ସଫଳତା ପାଇବୁ ବୋଲି ଆମେ ଚିନ୍ତା କରିଛୁ ଏବଂ ଆଜି ଆମେ ଆପଣମାନଙ୍କ ଏଇଠି ଉପସ୍ଥିତି ପାଇଁ ଆପଣମାନଙ୍କୁ ବହୁତ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ଆମମାନଙ୍କୁ ଆସିକିରି ଆପଣ ଉତ୍ସାହିତ କରିଛନ୍ତି ଏବଂ ଏ ବାର୍ତ୍ତାଟା ସମସ୍ତଙ୍କୁ ଦେଇପାରୁଛନ୍ତି, ସେଇଟା ପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ। ଯାହା ହଉ, ଆମେ ସୁରୁଖୁରୁରେ ଯୋଉ 4-5 ଲେଖା ମଶା କାମୁଡୁଥିଲେ, ତାକୁ ମାରୁଥିଲୁ ଆଉ କଷ୍ଟ ହଉଥିଲା, ଆମେ ସୁରୁଖୁରୁରେ ଶୃଙ୍ଖଳାର ସହିତ ଯୋଗ କରିପାରୁନଥିଲୁ ମଶା କାମୁଡ଼ାରୁ। ତେଣୁ ଆଜି ଆମେ ଭାବୁଛୁ ନିଶ୍ଚିତ ଭାବରେ ଏହା ଏକ ସଫଳ ପ୍ରୟାସ ଏବଂ ଆମେ ଏଥିରେ ସଫଳତା ହେଉଛୁ। ଧନ୍ୟବାଦ।
ଇଏ ଗୋଟେ ସଫଳ ପ୍ରୟାସ ବୋଲି କୁହାଯାଉଛି ଏବଂ ମଶାରୀ ଭିତରେ ଯୋଗ କରିବା ଦ୍ୱାରା ପାର୍କ ଭିତରେ ବୁଲିଲା ସମୟରେ ଯେଉଁ ମଶା କାମୁଡିବାର ଭୟ ରହୁଥିଲା, ସେ ଭୟଟି ବି ଆଉ ଦେଖିବାକୁ ମିଳୁନି, ସେଥିରୁ ଟିକେ ନିସ୍ତାର ମିଳିଛି ନା କଣ କହୁଛନ୍ତି?
ଆଜ୍ଞା, ହଁ, ନିଶ୍ଚିତ ଭାବରେ। ଆମେ ଆମର କିଛି ଯୋଗବନ୍ଧୁ ଦୁଇ ତିନି ଜଣ ଯେତେବେଳେ ଏଥିରେ ଆକ୍ରାନ୍ତ ହେଲେ, ଆମେ ଚିନ୍ତା କଲୁ ଯେ ଏଥିରୁ କେମିତି ମୁକ୍ତି ପାଇବା। ପ୍ରଥମ ପର୍ଯ୍ୟାୟରେ ଆମେ କାଲା ହିଟ୍ ସ୍ପ୍ରେ କଲୁ। ସେଥିରେ ଆମେ ଦେଖିଲୁ ଯେ ଆମେ ଅସ୍ୱାସ୍ଥ୍ୟକର ପରିବେଶକୁ ଆମନ୍ତ୍ରଣ କରିଛୁ, ତାକୁ ନିଜେ ଇନହେଲ୍ କରିଛୁ। ତେଣୁ ୟାର ବିକଳ୍ପ ଚିନ୍ତା କଲା ବେଳେ ଆମେ ଚିନ୍ତା କଲୁ, ଯଦି ଏ ମଣ୍ଡପ ଯେତିକି ବଡ଼ ଅଛି ସେଇ ସାଇଜର ଗୋଟେ ମଶାରୀ ତିଆରି କରାଯାଏ, ହୁଏତ କରାଯାଇପାରିବ କି? ତେଣୁ ଏ ସମସ୍ତଙ୍କ ଆଲୋଚନା ପରିପ୍ରେକ୍ଷୀରେ ଆମେ ସିଦ୍ଧାନ୍ତ କଲୁ ଯେ ମଶାରୀଟି କରିବା, ଦେଖିବା କ'ଣ ହେଉଛି। ଏ ଆପାତତଃ 800 ସ୍କୋୟାର ଫୁଟ କଭର କରୁଛି। ତେଣୁ ଆମର ଏଇଟା ପ୍ରଥମ ଅବସ୍ଥାରେ ଆମେ ଗୋଟେ ନୂତନ ଚିନ୍ତା କରିଛୁ। ଦେଖାଯାଉ, ଯଦି ସଫଳ ହେଲୁ ତାହେଲେ ଅନ୍ୟମାନଙ୍କୁ ହୁଏତ ପ୍ରେରଣା ଦେବ।
ଭାବରେ 800 ସ୍କୋୟାର ଫୁଟ ଜାଗାରେ ଇଏ ଗୋଟେ ଦୀର୍ଘ ମଶାରୀ ବା ଗୋଟେ ଲମ୍ବା ମଶାରୀ କରାଯାଇଛି, ଯେଉଁ ମଶାରୀ ଭିତରେ ପ୍ରାୟ ସମସ୍ତେ ଯେଉଁମାନେ ପାର୍କ ଆସୁଛନ୍ତି, ନୀତିଦିନ ଯୋଗ କରିବା ପାଇଁ ଏ ଜାଗାକୁ ଆସନ୍ତି, ସେମାନେ ଆସୁଛନ୍ତି ଏବଂ ଏଇ ଜାଗାରେ ନିଜର ଯୋଗ କରୁଛନ୍ତି ଆଉ ମଶାରୀ ଭିତରେ କରୁଛନ୍ତି। ତେଣୁ ସକାଳ ସମୟରେ ଯେଉଁ ମଶା କାମୁଡ଼ିବାର ଡର ଥାଏ, ସେଠିରୁ ଟିକେ ବଞ୍ଚି ପାରିଛନ୍ତି ଯେଉଁ ଯୋଗ ପାଇଁ ଆସିଥିବା ବ୍ୟକ୍ତି ବିଶେଷ। ତେବେ ଆମେ ସବୁବେଳେ ଆପଣଙ୍କୁ ଡେଙ୍ଗୁର ଷ୍ଟାଟିଷ୍ଟିକ୍ସ ଦେଖେଇଛୁ କି ପ୍ରକୃତରେ ଡେଙ୍ଗୁ ସଂଖ୍ୟା କେତେ ଅଧିକ ରହିଛି ରାଜଧାନୀରେ, କେତେ ସଚେତନତା ହେବାର ଆବଶ୍ୟକତା ରହିଛି। ଯଦିଓ ବିଏମସି ପକ୍ଷରୁ ଆଲୋଚନା କରାଯାଉଛି ବା ଚେଷ୍ଟା କରାଯାଉଛି ୟାକୁ ରୋକିବା ପାଇଁ, କିନ୍ତୁ ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଜନସାଧାରଣ ନିଜ ପାଇଁ ସଚେତନ ହେବା ଆବଶ୍ୟକତା ରହିଛି। ଆବଶ୍ୟକ ସ୍ଥଳେ ନିଜ ପାଇଁ ସଚେତନତା ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଘରେ ମଶାରୀ ବ୍ୟବହାର କରିବାର ମଧ୍ୟ ଆବଶ୍ୟକତା ରହିଛି, ଯାହା ବର୍ତ୍ତମାନ ସମୟରେ ଏହି ବାର୍ତ୍ତା ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।